ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ବିନା ମୂଲ୍ୟରେ ସ୍କୁଟି ଜିତିକି ଯାଆନ୍ତୁ।
କେବଳ ଏଇ ଯୋଉ ଲଟେରୀ ବା ଫ୍ରିରେ ଯୋଉ ସ୍କୁଟି, କେବଳ ଯାତ୍ରା ପୃଥ୍ୱୀରାଜ ଗଣନାଟ୍ୟରେ, ଜଗନ୍ନାଥ ମଠ, ହରିପୁର।
ଆମର ଏ ଯେଉଁ ପୃଥ୍ୱୀରାଜ ଯାତ୍ରା ଚାଲୁ ରହିଛି, ସେଥିରେ ମୁଖ୍ୟ ଜିନିଷ ରହିଲା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଏବଂ ତା ସଙ୍ଗେ ସଙ୍ଗେ ଆମେ ପ୍ରତିଦିନ ଗୋଟିଏ ଲେଖାଏଁ ସ୍କୁଟି ପ୍ରତ୍ୟେକ ଟିକେଟ୍ ଉପରେ ସମସ୍ତଙ୍କୁ ଗୋଟେ କୁପନ ଦିଆଯାଉଛି ଏବଂ ଲଟେରୀ କରାଯାଉଛି।
ଆଜ୍ଞା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସ୍କୁଟି ଅନ୍ୟ
ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସ୍କୁଟି ଦିଆଯାଉଛି। ଭାଗ୍ୟଶାଳୀ ବିଜେତା ଯିଏ, ସେ ନିଶ୍ଚିତ ଭାବରେ ସେ ଆମର ଷ୍ଟେଜରେ ସେଇଦିନ ଠିକ୍ ମେଲୋଡି ପୂର୍ବରୁ, ଆମେ ଆମର ନାଟକ ପୂର୍ବରୁ ଆମେ ସେ ଲଟେରୀ ଲକି ଡ୍ର କରିଦେଉଛୁ ଏବଂ ଯିଏ ସେ ଲକି ଡ୍ରର ବିଜେତା ହେଲେ ସାଙ୍ଗେ ସାଙ୍ଗେ ତାକୁ ଆମେ ସେ ସ୍କୁଟି ଦେଇଦେଉଛୁ।
ଟିକେଟର ମୂଲ୍ୟ କେତେ ରହୁଛି?
ସେ ପାଖାପାଖି 50-60 ହଜାର ରହିବ।
ଟିକେଟ।
ଟିକେଟର ମୂଲ୍ୟ ରହିବ ହଉଛି 200 ଟଙ୍କା ରହୁଛି ଆଉ।
ଜଗନ୍ନାଥ ମଠ ରାସ ଯାତ୍ରା ପାଇଁ ଏବଂ ଆମର ଆଖପାଖରେ ଯୋଉ କୁଞ୍ଜ ହଉଛି, ଆକୁ ମାନେ ଦେଖିବା ପାଇଁ ଆମେ ଗୋଟେ ଆହୁରି ଆକର୍ଷଣ, ମାନେ ଦର୍ଶକମାନଙ୍କ ପାଇଁ ଆମେ ଓଡ଼ିଶାର ନାମୀ ଦାମୀ ନାଟକ ବା ଆମର ଯୋଉ ଅପେରା ପାର୍ଟି ଏଠି ପଡ଼ିଛି, କିନ୍ତୁ ଆମ ଜଗନ୍ନାଥ ମଠରେ ଆମେ ଅପେରା ପାର୍ଟି ପକେଇଛୁ। ଏଇ ବର୍ଷର ଯିଏକି ଚ୍ୟାଲେଞ୍ଜ କରୁଛି ଓଡ଼ିଶାରେ, ସେ ହେଉଛି ପୃଥ୍ୱୀରାଜ ଗଣନାଟ୍ୟ। ଆଉ ଆସନ୍ତାକାଲି ମଧ୍ୟ, ଆମେ ଗତକାଲି ମଧ୍ୟ ଆମର ଯୋଉ ନାଟକ ହଉଥିଲା, ସେ ନାଟକରେ ଆମେ ଯେହେତୁ ଆମର 100 ବର୍ଷର, ମାନେ 100 ବର୍ଷ ପୁରି ଯାଇଛି ନାଟକ, ତେଣୁ ଆମେ କାଲି ଗୋଟେ ଉପହାର ରଖିଥିଲୁ ଦର୍ଶକମାନଙ୍କ ପାଇଁ। ଟିକେଟ ମାଧ୍ୟମରେ ଗୋଟେ ଉପହାର ରଖିଥିଲୁ, ଗୋଟେ ଇ ସ୍କୁଟି, ଇଲେକ୍ଟ୍ରୋନିକ ସ୍କୁଟି। ଯାଉ ଆମର ପାଖ ଲୋକ ଗୋଟେ, ଆମର ପାଖ ଅଞ୍ଚଳ ଲୋକ ଜଣେ ବ୍ରାହ୍ମଣ କାଷ୍ଟ, ସେ ପାଇଥିଲେ। 66 ନମ୍ବରର ଟିକଟଟା ତାଙ୍କର ଉଠିଥିଲା, ସେ ପାଇଥିଲେ ସ୍କୁଟି। ବା ପ୍ରତ୍ୟେକ ଦିନ ନାଟକରେ ଆମର ଗୋଟେ ଗୋଟେ ସ୍କୁଟି ଦର୍ଶକମାନଙ୍କୁ ଦବୁ ବୋଲି ଆମେ ସ୍ଥିର କରୁଛୁ ଏବଂ ଦଉଛୁ ମଧ୍ୟ।
ବିନା ମୂଲ୍ୟରେ?
ବିନା ମୂଲ୍ୟରେ, ମାଗଣାରେ, ଫ୍ରିରେ। କେବଳ ଏଇ ଯୋଉ ଲଟେରୀ ବା ଫ୍ରିରେ ଯୋଉ ସ୍କୁଟି, କେବଳ ଯାତ୍ରା ପୃଥ୍ୱୀରାଜ ଗଣନାଟ୍ୟରେ, ଜଗନ୍ନାଥ ମଠ, ହରିପୁର।
ଆଜ୍ଞା, କେମିତି କଣ ସେଟା ଥାଏ?
ସେଇଟା ହଉଛି ଆମର ଟିକେଟ ଉପରେ ଦିଆଯାଏ। ଟିକେଟ ଯିଏ ନେଲା, ତାକୁ ଗୋଟେ ଆମେ ଲକି କୁପନ ଦେଇଥାଉ। ସେଇ କୁପନ ମାଧ୍ୟମରେ ଆମେ ଖେଳ କରୁ। ଯାହାର ଉଠିଲା, ଅନ୍ the stage ତାକୁ ଆମେ ଡେଲିଭରି ଦଉ ସ୍କୁଟି।
ଆଜ୍ଞା, ବିନା ମୂଲ୍ୟରେ?
ମୀନା ବଜାର ରହୁଛି ଆମର ବହୁତ ପୁରୁଣା।
ମୁଁ କହିଲି ବିନା ମୂଲ୍ୟରେ।
ବିନା ମୂଲ୍ୟରେ, ମାଗଣାରେ ଆମେ ତାକୁ ସ୍କୁଟି ଦଉ, କିଛି ପଇସା ନାହିଁ। ସେଇ ଯାତ୍ରା ଟିକେଟ ଉପରେ ସ୍କୁଟି ଦିଆଯାଏ।
ଯାତ୍ରା ଟିକେଟ ଉପରେ। ବର୍ଷ ଶତାବ୍ଦୀରୁ ଆମର ଇଏ କୁଞ୍ଜ ରାସଲୀଳା ଚାଲୁଛି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାରେ ତ ଜାଣିଥିବେ। ତାପରେ ଏଠି ଆମର ଯାତ୍ରା, ଏ ଉତ୍ସବରେ ଯାତ୍ରା ହଉଛି ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ। ଆଉ ସେଥିରେ ଟିକେଟ, ଯୋଉ ଟିକେଟ ରହୁଛି, ତା ଦେହରେ ଆମେ ଗୋଟେ କୁପନ ଦଉଛୁ। ଆଉ ସେ କୁପନକୁ ଲକି ଡ୍ରରେ ଯାହା ନାଁରେ ସ୍ପଟରେ ଆସିବ, ତାକୁ ସ୍କୁଟି ହ୍ୟାଣ୍ଡ ଓଭର କରାଯାଉଛି।